କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଆମ ଆଖପାଖ ପଡ଼ୋଶୀ ଭାଇ ଭଉଣୀ, ମା ମାଉସୀ ମାନେ ସମସ୍ତେ ଆସି ଯୋଗଦାନ କରୁଛନ୍ତି। ଏଇଟା ଭଲ ଲାଗୁଛି।
12 ମାସରେ 13 ପର୍ବ, ତା ଭିତରୁ ଏଇଟା ହେଉଛି ଅତି ସୁନ୍ଦର ପର୍ବ, ଯାହାକି ବଡ଼ ଓଷା ନାମରେ ପରିଚିତ। ସମସ୍ତେ ଆଜି ଦିନକୁ ବହୁତ ମା
ପ୍ରଥା ଅନୁସାରେ ଆମ ସାଧବ ପୁଅ ବହୁତ ବନ୍ଦା କରିଥିଲେ ଏବଂ
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର କାର୍ତିଆ ବଜାର ସ୍ଥିତ ବେଲେଶ୍ୱର ମହାଦେବଙ୍କ ନିକଟରେ କାର୍ତିକ ପୂର୍ଣ୍ଣିମା ପୂଜା ଅବସରରେ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତତ୍ସହିତ ମନ୍ଦିର ବା ବଜାର ପୂଜା କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ରୂପେ ଚାରୁ ଅନ୍ନର ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କ ନାଁ କ'ଣ?
ବାବୁ ଦାସ, ଏକ୍ସ ସରପଞ୍ଚ, ଚାନ୍ଦଳ।
ଆଚ୍ଛା, ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପାଳନ କରାଯାଉଛି, ଆପଣ ତା ବିଷୟରେ କ'ଣ କହିବେ?
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାର୍ତ୍ତିକ ମାସରେ ଏଇ ଯେଉଁ ମାସଟି ପାଳନ କରନ୍ତି ଏବଂ ଆଜି ଦିନରେ ସବୁ ପାପର କ୍ଷୟ ହୁଏ ଏବଂ ଆମର ପୂର୍ବପୁରୁଷଙ୍କ ପ୍ରଥା ଅନୁସାରେ ଆମ ସାଧବ ପୁଅ ବହୁତ ବନ୍ଦା କରିଥିଲେ ଏବଂ ଧନ ଦୌଲତ ଏବଂ ଯେତିକ ପାପକୁ କ୍ଷୟ କରିଥିଲେ। ତେଣୁ ଆଜି ଦିନଟି ହେଉଛି ମହାତ୍ମା କାର୍ତ୍ତିକ ମାସର। ଏ କାର୍ତ୍ତିକ ବ୍ରତ ଆଜି ଶେଷ। କାଲିଠାରୁ ଆମର ମାର୍ଗଶିର ପ୍ରଥମ ଗୁରୁବାର। ତେଣୁ ଆମ ଓଡ଼ିଆମାନଙ୍କର ପ୍ରଥା ଅନୁଯାୟୀ ଏ ପାଳନ କରାଯାଏ।
ଆଚ୍ଛା, ଠାକୁରଙ୍କ ପାଖରେ ଯେଉଁ ଚରୁ ଅନ୍ନ ବଣ୍ଟନ କରାଯାଉଛି, ଏଇଟା କେତେ ବର୍ଷ ହେଲାଣି ହେଉଛି?
ଏ ମନ୍ଦିରର ତ ନୂତନ ମନ୍ଦିର 2 ବର୍ଷ ହେଲା, କିନ୍ତୁ ବହୁତ ପୁରାତନ ଠାକୁର। ଇଏ ରାସ୍ତା କଡ଼ରେ ଶୋଭା ପାଉଥିଲେ। ସମସ୍ତଙ୍କ ଭକ୍ତମାନଙ୍କର ଦାନ, ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କ ସହଯୋଗରେ ଆଜି ଏଠାରେ ନିର୍ମାଣ ହୋଇଛି ବାବା ବେଲେଶ୍ୱର ମହାଦେବ ମନ୍ଦିର କାର୍ତିଆ। ତେଣୁ ତାର ଇଚ୍ଛାରେ ସେ ଏଠି ଆସି ବସିଛି।
ଆଚ୍ଛା, ଠାକୁରଙ୍କର ଅଲଗା କିଛି ଉତ୍ସବ ପାଳନ କରାହୁଏ?
ସବୁ ଉତ୍ସବ ତାଙ୍କର ପାଳନ କରାଯାଏ, ଯଥା ଶିବରାତ୍ରି ହେଉ, ଗଣେଶ ବ୍ରତ ହେଉ, ଅକ୍ଷୟ ତୃତୀୟା ହେଉ, ସମସ୍ତ ବ୍ରତ ଏଠି ପାଳନ କରାଯାଏ ମହାସମାରୋହରେ। ଏବଂ ପ୍ରତି ସୋମବାର ଏ ଠାକୁରଙ୍କର ମାହାତ୍ମ୍ୟ ହେଉଛି, ପ୍ରତ୍ୟେକ ସୋମବାର ବାବାଙ୍କର ମେଳା ହୁଏ। ସଂକ୍ରାନ୍ତିରେ ଆମର ଏଠି ପାଳି ହୁଏ। ସମସ୍ତ ଭକ୍ତମାନଙ୍କର ସହଯୋଗ, ସମସ୍ତମାନଙ୍କର ସହଯୋଗର ହାତକୁ ନେଇ ଆଜି ଏ ମନ୍ଦିର ଦୀର୍ଘ ବର୍ଷ ଧରି ଚାଲିଅଛି। ପୂଜକ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ମିଶ୍ର ଏବଂ ଆମର ଲିଙ୍ଗରାଜ ମିଶ୍ର ଏ ମନ୍ଦିରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ବ୍ରତରେ ଏଠାରେ ପାଳନ କରାଯାଏ।
ଆଜ୍ଞା। ଆରେ ନନା, ଆପଣ କ'ଣ କହିବେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ ତାଙ୍କର ଏ ଆଜି କାର୍ତ୍ତିକ ପୂର୍ଣ୍ଣିମା ମହା ଆମର ବୋଇତ ବନ୍ଦାଣର। ଓଡ଼ିଶାରେ ତ 12 ମାସରେ 13 ପର୍ବ, ତା ଭିତରୁ ଏଇଟା ହେଉଛି ଅତି ସୁନ୍ଦର ପର୍ବ, ଯାହାକି ବଡ଼ ଓଷା ନାମରେ ପରିଚିତ। ସମସ୍ତେ ଆଜି ଦିନକୁ ବହୁତ ମା ମାନେ, ଝିଅମାନେ ଆଉ ଅନେକ ଓଡ଼ିଶାବାସୀ। ଓଡ଼ିଶାର ଏଇଟା ଗୋଟିଏ କାର୍ତ୍ତିକ ମାସର ମହାପୁଣ୍ୟ ପର୍ବ, ସମସ୍ତେ ଘରେ ଘରେ ପାଳନ କରନ୍ତି। ଇଏ ଆମର ଶିବ ମନ୍ଦିର। 90 ମସିହାରୁ ଏ ମନ୍ଦିର ଆମର ରାସ୍ତା କଡ଼ରେ। ଆମେ ଆମର ବଜାରର ସମସ୍ତ ପିଲା, ପ୍ରାୟ 150 ପିଲା ବୋଲବମ୍ ଯାଉଥିଲେ। କଲାଟେଶ୍ୱରଙ୍କ ପାଖରୁ ପାଣି ନେଇକରି ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳୁଥିଲେ। ଆମର ନିଜେ ଲିଙ୍ଗ ଗୋଟିଏ ସ୍ଥାପନ କରିଥିଲୁ। ସେ ଲିଙ୍ଗ ବି ଆମର ଏବେ ବି ପୂଜା ପାଉଛନ୍ତି। ତତ୍ସହିତ ଆମେ ଆହୁରି ଏକ ଲିଙ୍ଗ ବି ପ୍ରତିଷ୍ଠା କରିଛୁ। ଆଉ ଏମିତି ପିଲାମାନଙ୍କର, ଏଠିକାର ବଜାରର ସମସ୍ତ ଲୋକ ଦାତାମାନଙ୍କର କରୁଣାରୁ, ତାଙ୍କର ଦେୟରୁ ଆମେ ଏଠି ମନ୍ଦିର ସ୍ଥାପନ କରି ବସିଛୁ। ଆଜି ମହା କାର୍ତ୍ତିକ ବ୍ରତ ପାଳନ କରୁଛୁ। ଏତିକି କହିବି, ଆଉ କ'ଣ କହିବି?
ଠାକୁରଙ୍କର ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଠାକୁର ପ୍ରତ୍ୟକ୍ଷ ଠାକୁର ଇଏ। ଠାକୁର ତ ଡାକ ଦେଲେ ଜବାବ ଦିଅନ୍ତି। ଏ ଠାକୁର ନାଁ ହେଉଛି ବେଲେଶ୍ୱର ମହାଦେବ, ଦେବଦେବ ମହାଦେବ। ଚଲତ କୁଣ୍ଡଲମ ଭ୍ରୁସୁନେତ୍ରମ ବିଶାଲମ ପ୍ରସନ୍ନନମ ନମ ନୀଳକଣ୍ଠ ଦୟାଲମ ମୃଗାଧୀଶ ଚର୍ମ ବରମୁଣ୍ଡମାଲମ ପ୍ରିୟମ ଶଙ୍କରମ ସର୍ବଲୋକୈକନାଥମ। ନା କ'ଣ କୁହନ୍ତୁ?
ଆପଣ କ'ଣ କହିବେ?
କ'ଣ କହିବେ ଆଉ? କାର୍ତ୍ତିକ ମାସ, ଓଡ଼ିଶାରେ 12 ମାସ 13 ପର୍ବ, ତା ଦେହରୁ କାର୍ତ୍ତିକ ମାସ ହେଉଛି ମହାନ ପର୍ବ, ମାନେ ଧର୍ମ ମାସ।
ସମସ୍ତେ ଅଧର୍ମକୁ ଇଏ କରିକି ଧର୍ମକୁ ଇଏ କରନ୍ତି, ବିଶ୍ୱାସ କରନ୍ତି। ଏତିକି ଆମ ପ୍ରଥା ପରମ୍ପରାକୁ ନେଇ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 2 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଆମ ଆଖପାଖ ପଡ଼ୋଶୀ ଭାଇ ଭଉଣୀ, ମା ମାଉସୀ ମାନେ ସମସ୍ତେ ଆସି ଯୋଗଦାନ କରୁଛନ୍ତି। ଏଇଟା ଭଲ ଲାଗୁଛି। ଏମିତି ଆସୁଥିଲେ ଆହୁରି ଭଲ ଲାଗିବ। ତା ଆଗକୁ କେମିତି ବଢ଼ି ଚାଲିବ, ସମସ୍ତେ ଠାକୁର ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।